ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସରସ୍ୱତୀ ପୂଜା। ଏବେ ସକାଳ 7ଟା ବାଜିଛି। ମୁଁ ଆସିଥିଲି ଛାତ ଉପରକୁ ପାରାମାନଙ୍କୁ ଚାଉଳ ଦେବା ପାଇଁ, ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି।
ମସଲାଟା କଷି ହେଇଗଲାଣି, ତ ମୁଁ ଏଠି ଟିକେ ମେଥି ପତ୍ର ଦେଇଦେଉଛି। ଆଜି ମେଥି ପତ୍ର ଦେଇ କରିବି, ମୁଁ ଆଜି ଧନିଆ ପତ୍ର ଦେବିନି। ତାପରେ ଆଳୁ ଯେଉଁ ଭାଜି ରଖିଛି ଏବେ ପକାଇଦେବି। ଆଉ ପନିରଟାକୁ ଆଜି ମୁଁ ଫ୍ରାଏ କରିବିନି, ପନିରଟା ମୁଁ କଞ୍ଚା କରିବି। ଏଠି ପନିର ବି କାଟିକି ରଖିଦେଇଛି, ପନିରଟା କାଟିକି ରଖିଦେଇଛି। ଏଠି ମୁଁ ମଟର ଛୁଇଁଟା ଆଉ ଛଡ଼େଇକି ଧୋଇକି ରଖିଦେଇଛି। ଆଉ ଛୋଟ ଗାଜର ଟିକେ ଥିଲା, ତ ନଷ୍ଟ ହେଇଯିବ, ତ ତାକୁ ବି ମୁଁ କାଟି ଦେଇଛି। ତାପରେ ମୁଁ ମଟର ଛୁଇଁଟା ଦେଇଦେଉଛି। ଆଜି କଞ୍ଚା ପନିର କରିବି, ଫ୍ରେଶ୍ ପନିରଟା ଭଲ ଲାଗିବ। ଆଉ ଡାଲିଟା ବି ମୁଁ ସିଝେଇ ଦେଇଛି, ଆଉ ଖେଚୁଡ଼ି ହେବ। ଆଉ ମୋ ପାଇଁ ଭାତ, ମୁଁ ତ ଖେଚୁଡ଼ି ଖାଏନି, ମୋ ପାଇଁ ଭାତ ଆଉ କୋବି ଶାଗ ଟିକେ କାଟିଛି, ଭାଜିବି। ଏବେ ପନିର ତକ ପକେଇ ଦେଉଛି। ତ ଯେତିକି ପାଣି ଦେବା କଥା ଦେଇଦେଇଛି। ତାକୁ 10 ମିନିଟ୍ ପାଇଁ ସିମ୍ରେ ମୁଁ ଏପଟେ ବସେଇଦେବି। ତାପରେ ମୁଁ ଖେଚୁଡ଼ିଟା କରିଦେବି। ଖେଚୁଡ଼ିଟା ଆମର ବସେଇଦେବି ଆଉ ମୋ ପାଇଁ ଅରୁଆ କରିଦେବି ଅଳ୍ପ ଟିକେ ଇଣ୍ଡକ୍ସରେ। ହଁ, ଖେଚୁଡ଼ି ବା କରୁଛି। ହଁ। ତ ଖେଚୁଡ଼ିଟା ପାଇଁ ମୁଁ ଗରମ ପାଣି ବସେଇ ଦେଇଛି। ଆଉ ଏଠି ଅଳ୍ପ ରିଫାଇନ୍ ନେଇଥିଲା, ଗୋଟେ ଚାମଚ ଗୁଆ ଘିଅରେ କରିବି। ଖେଚୁଡ଼ିରେ ଟିକେ ହେଙ୍ଗୁ ଦେଲେ ବହୁତ ଭଲ ଲାଗେ ଆଉ ଡାଇଜେସନ୍ ବି ଭଲ ହୁଏ। ଟିକେ ହେଙ୍ଗୁ ପକାଇଦେଲି।
ତାପରେ ଏଠି ଜିରା ଆଉ ଶୁଖା ଲଙ୍କା ଦେଲି। ତାପରେ ଭୃସଙ୍ଗ ପତ୍ର କିଛି ଦେବି। ଆଉ ଅଳ୍ପ ଟିକେ ଅଦା ଛେଚିକି ରଖିଦେବି। ତ ସବୁ ଭାଜି ହେଇଗଲାଣି। ଏଠି ମୁଗ ଗୁଡ଼ା ବାଲଛଣା କରି ରଖିଛି, ତ ପକେଇକି ଟିକେ ଭାଜିଦେବି। ତେଜପତ୍ର ଟିକେ ଦେଇଦେଉଛି, ତେଜପତ୍ର ଧୋଇକି ପକେଇଦେଲି। ତାପରେ ଏଠି ଲୁଣ ହଳଦୀ ପକେଇଦେବି। ଆମର ଆକ୍ଚୁଆଲି ଏଠି ମୁଗଟାକୁ ଭାଜିକି ଖେଚୁଡ଼ି କରାଯାଏ ନା, କଞ୍ଚା ମୁଗଟାକୁ ଘିଅରେ ଭଜାଯାଏ। ଆଉ କଞ୍ଚା ମୁଗଟା ଯଦି ଭାଜିକି କରିବେ ନା, ତାର ଫ୍ଲେଭରଟା ବହୁତ ଭଲ ଆସେ। ହେଲେ କିନ୍ତୁ ମୁଁ ଖେଚୁଡ଼ି ଖାଏ ନା, ମୁଁ ଖାଲି ଅରୁଆ କରିବି। ଆଉ ଥରେ ଏମିତି କଞ୍ଚା ମୁଗରେ ଟ୍ରାଏ କରନ୍ତୁ। ଯେଉଁମାନେ ଖେଚୁଡ଼ି ଭଲ ପାଆନ୍ତି, ତାଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏଠି ଚାଉଳଟା ଧୋଇକି ଆଣିଛି, ପକେଇ ଦେଉଛି। ଆଉ ଗୋଟେ ସିଟି ଦେବି, ନହେଲେ ପୁରା ସିଝିଯିବ। ଗୋଟେ ସିଟି ଦେବି, ସେ ଷ୍ଟିମ୍ରେ ହେଇଯିବ ଆମର ଖେଚୁଡ଼ି। ଆଉ ଡାଲିଟା ଫୁଟେଇ ଦେବି, ଆଉ ଭାତ ଟିକେ କରିବି, ଆଉ ଶାଗ କଲେ ଆମ ରୋଷେଇ ସରିଯିବ। ପାଣିଟା ବି ସେପଟେ ଗରମ ହେଇଗଲାଣି। ଗୋଟେ ସିଟି ଦେଲେ ଆମର ଖେଚୁଡ଼ି ହେଇଯିବ। ଆଉ ପନିରଟା ବି ହେଇଗଲାଣି, ମୁଁ ଏବେ ବନ୍ଦ କରିଦେଉଛି।
ଆଉ ରୋଷେଇ ତ ସରିଗଲାଣି, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମର ଖେଚୁଡ଼ି ହେଇଥିଲା ଆଉ ଡାଲି, ଆଳୁ ମଟର ପନିର ତରକାରୀ। ଆଉ ତରକାରୀଟା ବହୁତ ଟେଷ୍ଟି ଲାଗୁଥିଲା, ସତରେ ବହୁତ ବଢ଼ିଆ ଲାଗୁଥିଲା। ତ ବିନା ରସୁଣ ପିଆଜରେ ମୋତେ ପନିର ତରକାରୀଟା ବହୁତ ବଢ଼ିଆ ଲାଗେ। ତ ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ମୋ ପାଇଁ ଟିକେ ଭାତ କରିଥିଲି, ଆଉ ଶାଗ ଭଜା କରିଦେଇଥିଲି, ଆଉ ପାମ୍ପଡ଼ ଭଜା ହେଇଥିଲା। ଆଉ ଯାହା ତ କରିଛି ଆପଣମାନେ ଦେଖିଛନ୍ତି। ଆଉ ଆଜିର ବ୍ଲଗ୍ଟାକୁ ଆଉ ଆଗକୁ ନେଉନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।